ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଝଟକା। ବରଗଡ଼ର ଅନିଲ ସ୍ୱାମୀଙ୍କ କିଡ଼ନୀ କାଢ଼ିନେବା ମାମଲାରେ କାର୍ଯ୍ୟାନୁଷ୍ଠାନ। ହସ୍ପିଟାଲର ପଞ୍ଜୀକରଣ ରଦ୍ଦ କରିବାକୁ ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଏଚ୍ଆର୍ସି। ସେହିପରି ପୀଡ଼ିତଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ବି କହିଛନ୍ତି। 2013ରେ ଆପୋଲୋ ହସ୍ପିଟାଲରେ ଅନିଲଙ୍କ କିଡ଼ନୀ କାଢ଼ି ନିଆଯାଇଥିଲା। ଏନେଇ 2016ରେ ବରଗଡ଼ ଟାଉନ ଥାନାରେ ସେ ଅଭିଯୋଗ କରିଥିଲେ। ଏନେଇ ଏନ୍ଏଚ୍ଆର୍ସି ପକ୍ଷରୁ ତଦନ୍ତ କରାଯିବା ପରେ ଏଭଳି ନିର୍ଦ୍ଦେଶ ଦିଆଯାଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଏନ୍ଏଚ୍ଆର୍ସି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ଆପୋଲୋ ହସ୍ପିଟାଲର ପଞ୍ଜୀକରଣ ରଦ୍ଦ କରିବାକୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ଏ ଦିଗରେ ବର୍ତ୍ତମାନ ସୁଦ୍ଧା ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କିଛି ପ୍ରତିକ୍ରିୟା ମିଳିପାରିଛି?
ନା, ଦେଖନ୍ତୁ, ଆପୋଲୋ ହସ୍ପିଟାଲ କର୍ମଚାରୀଙ୍କର କିମ୍ବା ତାଙ୍କ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଯେଭଳି ଭାବେ କିଡ଼ନୀ କାଢି ନେବା ଘଟଣାକୁ ଗୁରୁତର ସହ ନେଇଛନ୍ତି ଏନ୍ଏଚ୍ଆର୍ସି ଏବଂ ଘଟଣାକୁ ସମ୍ବେଦନଶୀଳ ଯେହେତୁ ମାମଲା ରହିଛି ଏବଂ ଅତି ଗୁରୁତ୍ୱପୂର୍ଣ୍ଣ ରହିଛି, ସେଥିପାଇଁ ଆପୋଲୋ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆଉ ମୁଖ୍ୟ ଶାସନ ସଚିବ କୁ ଏ ନିର୍ଦ୍ଦେଶ ଜାରି କରାଯାଇଛି ଯେ ଗୋଟେ ପଟେ ଆପୋଲୋ ହସ୍ପିଟାଲ ବିରୋଧରେ ତାର ଯୋଉ ରେଜିଷ୍ଟ୍ରେସନ କୁ ବାତିଲ କରାଯାଉ, ଅନ୍ୟପଟେ ଅନିଲ ସ୍ୱାମୀଙ୍କ ପରିବାରକୁ ତାଙ୍କୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଯେହେତୁ ଆପୋଲୋ ହସ୍ପିଟାଲ ହଉଛି ଗୋଟେ କର୍ପୋରେଟ ହସ୍ପିଟାଲ ଏବଂ ଗୋଟେ ନାମୀ ଦାମୀ ଏବଂ ଗୋଟେ ବ୍ରାଣ୍ଡେଡ ହସ୍ପିଟାଲ। ଆପୋଲୋ ହସ୍ପିଟାଲ ଭିତରେ ଯଦି ଯୋଉ ରୋଗୀ ଯାଉଛି ଟ୍ରିଟମେଣ୍ଟ ପାଇଁ, କିନ୍ତୁ ସେଠି ଫେକ୍ ଡକୁମେଣ୍ଟ, ଫେକ୍ କାଗଜପତ୍ର ସହାୟତାରେ କିଭଳି ଜଣେ ରୋଗୀଙ୍କ ଠାରୁ କିଡ଼ନୀ କାଢି ନିଆଯାଉଛି ଏବଂ ସେଇ କିଡ଼ନୀ କାଢିବା ପରେ ପରବର୍ତ୍ତୀ ଯୋଉ ରୋଗୀଙ୍କ ପାଖରେ ପ୍ରତ୍ୟାରୋପଣ କରାଯାଉଛି, ତାହା ପୁଣି ରୋଗୀଙ୍କ ଅଜ୍ଞାତରେ, ରୋଗୀଙ୍କ ଅଜାଣତରେ। ତେଣୁ ଏଭଳି ହସ୍ପିଟାଲ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତାହା ମଧ୍ୟ କୋଶ୍ଚିନ୍ କରିଛନ୍ତି ଜାତୀୟ ମାନବାଧିକାର କମିଶନ। ତ ଏଭଳି ଘଟଣାକୁ ଗୁରୁତର ସହ ନେବା ପରେ ଆସନ୍ତା ଗତକାଲି ରିପୋର୍ଟ ଦେଇଛନ୍ତି ରାଜ୍ୟ ସରକାରଙ୍କୁ ଏବଂ ନିର୍ଦ୍ଦେଶ ଜାରି କରିଛନ୍ତି ତୁରନ୍ତ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ 6 ସପ୍ତାହ ଭିତରେ ଅନିଲ ସ୍ୱାମୀଙ୍କ ପରିବାରକୁ ଏବଂ ଅନିଲ ସ୍ୱାମୀକୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ଆଉ ବର୍ତ୍ତମାନ ଦେଖିବା କଥା ହେଲା କି ଏଇ ଯୋଉ 2 ଲକ୍ଷ ଟଙ୍କା ଆପୋଲୋ ହସ୍ପିଟାଲ କର୍ତ୍ତୃପକ୍ଷ ଦେବେ କି ରାଜ୍ୟ ସରକାର ଆପୋଲୋ ହସ୍ପିଟାଲକୁ କହିବେ କି ତମେ 2 ଲକ୍ଷ ଟଙ୍କା ଦିଅ, ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡିନାହିଁ। ଯେହେତୁ ଆଜି ଛୁଟି ମଧ୍ୟ ଅଛି, ଗତକାଲି ମଧ୍ୟ ଛୁଟି ଥିଲା, ତେଣୁ ଅଫିସ ଖୋଲିଲେ, ସରକାରୀ ଦପ୍ତର ଖୋଲାଗଲା ପରେ ଜଣାପଡିବ ପ୍ରକୃତରେ କେତେ ଟଙ୍କା, 2 ଲକ୍ଷ ଟଙ୍କା ତ ଦିଆଯିବ, କେବେ କେତେ ସୁଦ୍ଧା ଦିଆଯିବ ଏବଂ ଆପୋଲୋ ହସ୍ପିଟାଲ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଗୁରୁତର ସହିତ ଏହି ମାମଲାକୁ ନେଇଥିଲେ ଏବଂ ଯେ ଭାବରେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ରଦ୍ଦ ହେବ ଆପୋଲୋ ହସ୍ପିଟାଲର ପଞ୍ଜୀକରଣ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଏନେଇ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଜୀକରଣ ରଦ୍ଦ କରିବାକୁ। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ।